ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ଆଉ ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ଆଉ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରନ୍ତୁ। ଆଉ ସକାଳୁ ସକାଳୁ ନା ବହୁତ ଥଣ୍ଡା ଲାଗୁଥିଲା, କିନ୍ତୁ ମୁଁ ଗାଧେଇଥିଲି। ଗାଧେଇ ସାରିଲା ପରେ ଆଉ ଥଣ୍ଡା ବିଲକୁଲ ଲାଗୁନାହିଁ। ଆଉ ଛୁଆମାନେ ଶୋଇଛନ୍ତି, ଉଠି ନାହାନ୍ତି। ଆଉ ସେଥିପାଇଁ ମୁଁ ଯାଇକି ସକାଳୁ ସବୁ କାମ, ଝାଡ଼ୁ ପୋଛା ସବୁ କରିଦେଲି। ତାପରେ ଗାଧୁଆ ପାଧୁଆ କରିକି ମୁଁ ଏବେ ଆସିଛି। ଆଉ ଚାଲନ୍ତୁ ଦେଖୁଛି କି ଶୋଇଛନ୍ତି ସେମାନେ। ଛୋଟ ଝିଅ। ମୁଁ ଏବେ ରୋଷେଇ ରୁମ୍କୁ ପଳେଇ ଆସିଲି। ଶୋଇଛନ୍ତି ସେଠି। ଜୋର ପାଟିରେ ମୁଁ କଥା କହିପାରିଲିନି, କିନ୍ତୁ ଜୋର ପାଟି କଲେ ସେମାନେ ଉଠି ପଡ଼ିବେ ଆଉ ମୋତେ ହଇରାଣ କରିବେ। ଏବେ ଯାଉଛି, ମୁଁ ଅଟା ଚକୁଟିକି ରଖିଛି ଆଉ ରୁଟି ବନେଇବି। ରୁଟି ଆଉ ଝିଅ ପାଇଁ ପରଟା କରିଦେବି, ନହେଲେ ସେ ଉଠିଲା ମାନେ ତାଙ୍କୁ ଭୋକ ହେଉଛି ଆଉ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ସେମାନେ ମାଗୁଛନ୍ତି। ଆଉ ମୁଁ ବନେଇକି ରଖିଦେଇଥିବି। ଚାଲନ୍ତୁ। ଏ ଦେଖନ୍ତୁ, ମସରୁମ୍ ଆଉ କ୍ୟାପ୍ସିକମ୍, ଆଳୁ ଦେଇକି ତରକାରୀ କରିବି। ହଁ ରେ। ଆଉ ତାପରେ ଏପଟେ ବାଇଗଣ ପୋଡ଼ା ଚାଲିଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, କାନ୍ଦୁରି ମାମା। କି ହସ, କି ହସ! ଏଇନା ତ କାନ୍ଦୁଥିଲ, ଏଇନା ତ କାନ୍ଦୁଥିଲ ତମେ, ଏଇନା ତ କାନ୍ଦୁଥିଲ ନା? ଏ ଛତୁ ଧରିବି ବୋଲି କାନ୍ଦୁଛି। ସେ ଛତୁ କାଟିକି ରଖିଛି ନା, ସେଥିପାଇଁ ଏଗୁଡ଼ା ଧରିବି ବୋଲି ସେ କାନ୍ଦୁଛି। ଜିଦ୍ଦି, କେମିତି ଜିଦ୍ଦି କରୁଛି। ଦୁଷ୍ଟ ବେବିଟା କି ତମେ? ଦୁଷ୍ଟ ବେବିଟା। ତା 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 ତା। ଏଇଟା କାନ୍ଦ ନା ହସ? ଦେଖନ୍ତୁ, ଝିଅ କଞ୍ଚା ଅଟା ଖାଉଛି। ଏମିତି ଅଟା ଯଦି ଚକୁଟିକି ରଖିଥିବି, ଏ ଅଧା ଖାଇସାରି ଦେଇଥିବ। ରୁଟି ବନଉ ବନଉ ସିଏ ଖାଇସାରି ଦେଇଥିବ। ଦେଖନ୍ତୁ, ଅଟା ନେଇକି ଆସିଛି ଆଉ ଖାଇ ଖାଇ ବସିଛି। ତମେ ରୁଟି ଖାଇବନି କି ମାମା? ରୀତିକା, ତୁମେ ରୁଟି ଖାଇବନି? ମିଠା ଲାଗୁଛି, ଟେଷ୍ଟି ଲାଗୁଛି କଞ୍ଚା ଅଟା? ହେଁ, ପେଟ କାଟିବ। ଭଗବାନ, କଞ୍ଚା ଅଟା ଗୁଡ଼ା ଖାଉଛନ୍ତି। ଦିଅ ଦିଅ, ମୁଁ ବନେଇଦେବି, ରୁଟି ବନେଇଦେବି, ଦିଅ ଦେ। ସେତିକି ଖାଅ। ହଁ, ଦେଖନ୍ତୁ, ଅଧା ଖାଇସାରିଦେଲାଣି। ତମେ କ'ଣ ଖାଉଛ? ତମେ କ'ଣ ଖାଉଛ ଦିବ୍ୟାଂଶୀ? ତମେ ବି ଅଟା ଖାଇବ? ହେଁ, ଅଟା ଖାଇବ ନା ମାମା? ନାଇଁ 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 ନାଇଁ। ଦେଖନ୍ତୁ, ରାତି ପାଇଁ ସିମ୍ଭ ବନେଇବି ଏବେ। ଆଗ ଟିକେ ବଏଲ୍ କରିଦେବା। କ'ଣ କ'ଣ ଅଟା ଖାଇବ? ଆଉ ରୁଟି ବନେଇବି ପରା ମାମା। ରୁଟି ଖାଇବ? ହଁ, ଏଇଠି ଅଛି, ରୁଟି ଅଛି ଏଇଠି, ଖାଇବ? ହଁ, ଖାଇବନି, ନେଇଯାଅ। ଯାଅ, ଖାଇବ, ଯାଅ। ତମେ ନିଜେ ଖାଅ। ହଁ, ତମେ ବି ଖାଇବ? ଆଉ ଖାଇବନି? ଖାଇବନି ମାମା? ହେଇଗଲା କି? ହୁଁ। ଓହୋ ରେ, ରୁଟି ୟାର ବହୁତ ପସନ୍ଦ। ହଉ, ଠିକ୍ ଅଛି, ଚାଲ, ମୁଁ ଗରମ ଗରମ ବନେଇଦେବି। ସେ ଥଣ୍ଡା ହେଇଛି ରୁଟି। ସେଇଟା କ'ଣ କରିବା? ହଁ, ଏଟା ଥାଉ।
ଏଇଟା ହେଉଛି ଆମର ରାତି ଖାଇବା। ଦେଖନ୍ତୁ, ଶିମ୍ବ ଭଜା ଆଉ ରୁଟି କରିଛି। ଆଉ ଏଇଟା ଦିନ ବେଳେ ତରକାରୀ ବନେଇଥିଲି, ଯେଉଁ ଛତୁ, କ୍ୟାପ୍ସିକମ୍, ଆଳୁ ପକେଇକି ବନେଇଥିଲି। ଆଉ ମୁଁ ଦିନ ବେଳେ ବେଶୀ ଭିଡ଼ିଓ ସୁଟ୍ କରିପାରିଲିନି, ସେଥିପାଇଁ ଏବେ କରିଦେଇଛି।